ସାକ୍ଷୀଗୋପାଳ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଓ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କଲେଜ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ପରିଡ଼ା ସଭାପତିତ୍ୱରେ ଅନୁଷ୍ଠିତ ଏ ସଭାରେ ଅଧ୍ୟାପିକା ଶ୍ରୀମତୀ ସୁଜାତା ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ସସ୍ମିତା ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ମହାବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବାର୍ଷିକ ବିବରଣୀରେ ସ୍ଥାନ ପାଇଥିଲା। ସ୍ଥାନୀୟ ବିଧାୟକ ପାଚେରୀ ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଅନୁମୋଦନ କରିଥିବା ତାଙ୍କ ଭାଷଣରେ ଘୋଷଣା କରିଥିଲେ। ସମ୍ମାନିତ ଅତିଥିମାନେ କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ତଥା ଆଥଲେଟିକ୍ ଜୟନ୍ତୀ ବେହେରାଙ୍କୁ କଲେଜର ସୁନା ଝିଅ ଭାବେ ଘୋଷଣା କରିବା ସହ ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ୟୁଜିସି ମହାବିଦ୍ୟାଳୟ ସତ୍ୟବାଦୀର ବାର୍ଷିକ ଉତ୍ସବ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ନୂତନ ଉନ୍ମାଦନା ଏବଂ ଆଜିର ଯେ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାସ ଏବଂ ମୋ କଲେଜ ଅଭିଯାନର ଚେୟାରପର୍ସନ୍ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଏବଂ ଅନ୍ୟାନ୍ୟ ବ୍ଲକ ଅଧ୍ୟକ୍ଷଠୁ ଆରମ୍ଭ କରି ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତେ ଆଜି ଉପସ୍ଥିତ ଦେଇଥିଲେ ଏବଂ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଆଜି ସମସ୍ତେ ଆନନ୍ଦର ସହିତ ଏ ଉତ୍ସବକୁ ଉପଭୋଗ କରିଥିଲେ। ଏବଂ ବିଶେଷ କରି କଲେଜର ଅଧ୍ୟାପକ ଏ କଲେଜ ସମ୍ପର୍କରେ ଯେଉଁ ଅସୁବିଧା ଆଜି ପ୍ରତିପାଦନ କରିଥିଲେ, ତାକୁ ଆଗାମୀ ଦିନରେ ସମାଧାନ କରିବା ପାଇଁ ଅତିଥିମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ସ୍ଥାନୀୟ ବିଧାୟକ ଭାବେ ନିଶ୍ଚିତ ରୂପେ ଯେଉଁ ଅସୁବିଧା ରହିଛି ତା'ର ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବି।
ଆଜି ବହୁତ ଖୁସି ଲାଗିଲା। ଆଜି ସାକ୍ଷୀଗୋପାଳଠାରେ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ 45ତମ ବାର୍ଷିକୋତ୍ସବରେ ଯୋଗଦେଇ ବହୁତ ଆନନ୍ଦ ଲାଗିଲା। ଆମ ସହିତ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ, ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ ଏବଂ ଏଠି କିଭଳି ଭାବରେ ମୋ କଲେଜ ଅଭିଯାନର କାର୍ଯ୍ୟ ଆଗାମୀ ଦିନରେ ତ୍ୱରାନ୍ୱିତ ହୋଇପାରିବ ଏବଂ ଏ କଲେଜକୁ କିଭଳି ଭାବରେ ଏକ ମଡ଼େଲ କଲେଜରେ ପରିଗଣିତ କରିହେବ, ସେ ଦିଗରେ ମଧ୍ୟ ଆଲୋଚନା କଲୁ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କ ସୁନ୍ଦର ଭବିଷ୍ୟତ କିଭଳି ଭାବରେ ସେମାନେ ଗଢ଼ିବେ, ସେ ଦିଗରେ ସେମାନଙ୍କୁ ପ୍ରେରିତ କଲୁ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଏ କଲେଜ ଏବଂ ଏ କଲେଜର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ଏକ ଖୁସିର ଦିନ ଆମ କଲେଜ ପାଇଁ, ଯେଉଁ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଦୀର୍ଘ 2 ବର୍ଷ ପରେ ଆଜି ଛାତ୍ରମାନେ ଉତ୍ସାହିତ ହୋଇଛନ୍ତି। ତାଙ୍କର ଆନୁଆଲ୍ ଫଙ୍କସନ୍, ଯେଉଁ ଦିନକୁ ଛାତ୍ରମାନେ ଅପେକ୍ଷା କରିଥାନ୍ତି, ତାଙ୍କର ଆଜି ଏଇଟା ଗୋଟେ ଖୁସିର ଦିନ। ଏ ଖୁସିର ଦିନରେ ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗ ସମୀର ରଞ୍ଜନ ଦାସ ମହୋଦୟ ଆଜି ଯୋଗଦାନ କରିଥିଲେ ଏବଂ ମୋ କଲେଜର ଅଧ୍ୟକ୍ଷ ସିନେ ତାରକା ଆକାଶ ଦାସ ନାୟକ ଏବଂ ସର୍ବୋପରି ଆମ ସତ୍ୟବାଦୀର ବିକାଶର ସାରଥୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ ମଧ୍ୟ ଆଜି ଉପସ୍ଥିତ ହୋଇଥିଲେ। ଆଜି ଘୋଷଣା କରିଛନ୍ତି ମାନ୍ୟବର ବିଧାୟକ, ଖୁବ୍ ଶୀଘ୍ର ଏ ଆପଣଙ୍କର କଲେଜର ପାଚେରୀ ନିଶ୍ଚିତ ନିର୍ମାଣ ହେବ ଏବଂ କଲେଜର ବିକାଶ ଦିଗରେ ତାଙ୍କର ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଆମର ଯିଏ ମନ୍ତ୍ରୀ ଥିଲେ, ମାନ୍ୟବର ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଯେତେବେଳେ ଆବଶ୍ୟକ ପଡ଼ିବ କଲେଜର ସମଗ୍ର ସହଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ତାଙ୍କର ଆଜି ଘୋଷଣା କରିଛନ୍ତି। ସମସ୍ତଙ୍କୁ ବଧାଇ ଜଣେଇବି, ଛୁଆମାନଙ୍କୁ ସ୍ନେହ ଶ୍ରଦ୍ଧା ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି ଏଇଥିପାଇଁ ଯେ ଆଜି ତାଙ୍କର ଖୁସିର ଦିନରେ ଆଜି ସେ ପୁନର୍ବାର ଦୀର୍ଘ 2 ବର୍ଷ ପରେ ଆଜି ସେ ଖୁସି ଅନୁଭବ କରିପାରୁଛନ୍ତି। ସେମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଗୋଟେ ଭଲ ମଣିଷ ହେବାର ଯେଉଁ ସ୍ୱପ୍ନ, ଯେଉଁ ଜାଗାରେ ଆଜି ଅଧ୍ୟୟନ କରୁଛନ୍ତି, ସେଇ ଅଧ୍ୟୟନଟା ତାଙ୍କ ଭବିଷ୍ୟତ ଗଠନ କରୁ। ଏବଂ ସର୍ବୋପରି ମୁଁ ମୋର ଗୁରୁଜନ ଯେଉଁମାନେ ଅଛନ୍ତି, ପ୍ରାଧ୍ୟାପକ ପ୍ରାଧ୍ୟାପିକା ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପ୍ରଣାମ ଜଣାଉଛି। ସେ ଆଜି ଏଇଭଳି ଭାବରେ ମଣିଷ ତିଆରି କରିଛନ୍ତି, ଯେଉଁଥିପାଇଁ ଆମେ ଆଜି ଏଠାରେ ଉପସ୍ଥିତ ହେଇ ସେଇ ଷ୍ଟେଜରେ ବସିବାର ସୌଭାଗ୍ୟ ଅର୍ଜନ କରିଛୁ।
ସେହିପରି ବିଭିନ୍ନ ବିଭାଗର ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପିକା ଶ୍ରୀମତୀ କଳ୍ପନା କୁମାରୀ ମହାପାତ୍ର ଧନ୍ୟବାଦ ଜ୍ଞାପନ କରିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।